ବାହାଘର ପୂର୍ବରୁ ମଣ୍ଡପ ସଜା ସରିଥିଲା। ଅତିଥିଙ୍କ ଆତିଥ୍ୟ ପାଇଁ ସବୁ ବ୍ୟବସ୍ଥା ବି ସରିଥିଲା। ବାହାଘର ପାଇଁ ମନରେ ଅନେକ ଆଶା ନେଇ ବୋହୂ ବେଶରେ ସଜେଇ ହୋଇଥିଲା କନ୍ୟା। ଠିକ୍ ସମୟରେ ବାଜା ବଜେଇ ରୋଷଣୀ ସଜେଇ କନ୍ୟା ନେବା ପାଇଁ ଆସି ପହଞ୍ଚିଥିଲା ବର। କିନ୍ତୁ କନ୍ୟା ବାହା ହେବା ପାଇଁ ଆସିଥିବା ବରକୁ ଦେଖିବା ମାତ୍ରେ କନ୍ୟା ଏପରି କିଛି ନିଷ୍ପତ୍ତି ନେଇଛି, ଯାହା ବିଷୟରେ ଜାଣି ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ବିବାହ ପାଇଁ ଆସିଥିବା ବୁଢ଼ା ବରକୁ ଦେଖିବା ମାତ୍ରେ କନ୍ୟା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିଲା। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରୁ ଏହି ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ ବାହା ହେବାକୁ ଆସିଥିବା ବରର ବୟସ 42 ବର୍ଷ ହୋଇଥିବା ବେଳେ କନ୍ୟାକୁ 20 ବର୍ଷ ବୟସ ହୋଇଥିଲା। ତେବେ ବରର ବୟସ କନ୍ୟାର ବୟସ ଅପେକ୍ଷା ଢେର ଅଧିକ ହୋଇଥିବାରୁ କନ୍ୟା ଏଭଳି ନିଷ୍ପତ୍ତି ନେଇଛି। ଏହି ଘଟଣା ପରେ ଖୁସିର ବାତାବରଣ ଶୋକରେ ପରିଣତ ହୋଇଛି ଏବଂ ପରିବାରର ଅବସ୍ଥା ଖରାପ ଅଛି। କନ୍ୟାର ମୃତ୍ୟୁ ପରେ ପରିବାର ସଦସ୍ୟ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାରେ ଏସ୍ପି କହିଛନ୍ତି କି ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.